ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ବଦଳରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସକାଳୁଆ ସ୍କୁଲ ସହିତ ସମୟ ନିର୍ଘଣ୍ଟ ବି ସ୍ଥିର ହୋଇଛି। ସକାଳ 6:30ରୁ 10:30 ଯାଏଁ ସ୍କୁଲରେ ଚାଲିବ ପାଠପଢ଼ା। ଆଉ ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏଥିସହିତ ସ୍କୁଲରେ ପ୍ରଚୁର ମାତ୍ରାରେ ପାଣି ଏବଂ ଓଆରଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ସେହିପରି ପିଲାମାନେ ପାଣି ବୋତଲ ନେଇ ସ୍କୁଲ ଯିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ କୌଣସି ସ୍କୁଲରେ ବି ହେବନି ବାହାର କାର୍ଯ୍ୟକ୍ରମ, ତେଣୁ ତା ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବ। ଆଜିଠାରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ବଦଳରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ସ୍କୁଲ ହେବ। ଆଉ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସକାଳୁଆ ସ୍କୁଲ ସହିତ ସମୟ ନିର୍ଘଣ୍ଟ ବି ସ୍ଥିର କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ସକାଳ 6:30ରୁ 10:30 ଯାଏଁ ସ୍କୁଲରେ ପାଠପଢ଼ା ଚାଲିବ। ଆଉ ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସ୍କୁଲରେ ପ୍ରଚୁର ମାତ୍ରାରେ ପାଣି ଏବଂ ଓଆରଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ସ୍କୁଲରେ ପିଲାମାନେ ଯେତେବେଳେ ଘରୁ ବାହାରୁଛନ୍ତି, ସ୍କୁଲକୁ ପାଣି ବୋତଲ ନେଇ ଯିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଏଥିସହିତ କୌଣସି ସ୍କୁଲରେ ବି ବାହାର କାର୍ଯ୍ୟକ୍ରମ କୌଣସି ଆୟୋଜନ କରିବା ପାଇଁ ବାରଣ ବି କରାଯାଇଛି। ଯାହା ସୂଚନା ରହୁଛି, ଆଜିଠାରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ବଦଳରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ଦିଗ ପ୍ରତି ଆଲୋଚନା କରିବା ପରେ, ମନ୍ତ୍ରୀମାନଙ୍କ ଏବଂ ବିଭାଗମାନଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୋଟ ଛୋଟ ପିଲାଙ୍କ ପାଇଁ ଏଭଳି ସକାଳୁଆ ସ୍କୁଲ ନିଷ୍ପତ୍ତି ନିଆଯାଇଛି। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲିବ। ସକାଳୁଆ ସ୍କୁଲ ସହିତ ସମୟ ନିର୍ଘଣ୍ଟ ବି ସ୍ଥିର କରାଯାଇଛି। ଏହି ସମୟରେ ପିଲାମାନଙ୍କୁ ସକାଳ 6:30 ସୁଦ୍ଧା ସ୍କୁଲକୁ ଆସି ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଛି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ବି କରାଯାଇଛି। ଏଥିସହିତ ସ୍କୁଲରେ ପ୍ରଚୁର ମାତ୍ରାରେ ପାଣି ଏବଂ ଓଆରଏସ୍ ମଧ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ସେହିପରି ପିଲାମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ସାଥିରେ ପରିବାର ଲୋକ ସାଥିରେ ପାଣି ବୋତଲ ନେଇ ମଧ୍ୟ ଆସିବା ପାଇଁ କୁହାଯାଇଛି। ଏହା ସହିତ ବିଭିନ୍ନ ପର୍ଯ୍ୟାୟରେ ସ୍କୁଲରେ ବାହାର କିଛି କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ସେହିସବୁ କାର୍ଯ୍ୟକ୍ରମ ମଧ୍ୟ ବା ସ୍କୁଲରୁ ଖରାରେ କୌଣସି କାର୍ଯ୍ୟକ୍ରମ ଯେପରି ନ ହେବ ବା ସ୍କୁଲରେ ରହିଥିବା ସମୟରେ ପିଲାମାନଙ୍କର କରିକୁଲମ୍ ଆକ୍ଟିଭିଟି ମଧ୍ୟରେ ଯଦି କୌଣସି ବାହାର କାର୍ଯ୍ୟକ୍ରମ ରହୁଛି, ଖରାକୁ ବାହାରିବାକୁ ପଡ଼ିବ, ଏହି ସକାଳୁଆ ସ୍କୁଲ ସମୟରେ ଖରାକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସକାଳୁଆ ସ୍କୁଲ ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଥିବା ବେଳେ ସ୍କୁଲରେ ପ୍ରଚୁର ମାତ୍ରାରେ ପାଣି ଏବଂ ଓଆରଏସ୍ ମଧ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ ଖରା, ଗରମ ଏବଂ ଗୁଳୁଗୁଳିରେ ଯେଉଁଭଳି ଭାବରେ ଦିନବେଳା ସ୍କୁଲକୁ ଆସୁଥିଲେ ଏବଂ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେଣୁ ତାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସକାଳୁଆ ସ୍କୁଲ ହେଲେ ପିଲାମାନେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲରେ ରହିବେ ଏବଂ ଏହି ସମୟ ମଧ୍ୟରେ ଯାହା ବି ସ୍କୁଲର ବିଷୟବସ୍ତୁ ରହିଛି, ତାହା ମଧ୍ୟ ପାଠପଢ଼ା ହେବ। ସେପଟେ କଳାହାଣ୍ଡି ଜିଲ୍ଲାରେ ବି ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। 6:30 ସୁଦ୍ଧା ପିଲାମାନେ ସ୍କୁଲରେ ପହଞ୍ଚିଥିଲେ ଏବଂ ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି, ଓଆରଏସ୍ ମହଜୁଦ ରଖିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ତାହାକୁ ଅନୁପାଳନ କରି ଖରାପ ନଳକୂପ ରହିଥିଲେ ତାକୁ ମରାମତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ଏହା ସହିତ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ପାନୀୟ ଜଳ ଏବଂ ଓଆରଏସ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ରାଜ୍ୟରେ ଆଜିଠାରୁ ସକାଳ ସ୍କୁଲ ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ଖରା ଏବଂ ଗରମକୁ ଦୃଷ୍ଟିରେ ରଖି, ଯେଉଁଭଳି ହିଟ୍ ୱେଭ୍ କଣ୍ଡିସନ ରାଜ୍ୟରେ ଲାଗି ରହିଛି, ତାକୁ ଦୃଷ୍ଟିରେ ରଖି ଆଜିଠାରୁ ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ସକାଳ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଯଦି କହିବା କି ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରାଯାଇଛି।
ଆଉ କଳାହାଣ୍ଡି ଜିଲ୍ଲାର କଥା ଯଦି କହିବା, କଳାହାଣ୍ଡି ଜିଲ୍ଲାରେ ଗତ କିଛି ଦିନ ହେବ ପ୍ରବଳ ତାତି ଅନୁଭୂତ ହେଉଛି। ୟାକୁ ନେଇ ସାଧାରଣ ଜୀବନଯାତ୍ରା ତ ବ୍ୟାହତ ହୋଇଛି, ୟା ସାଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଆଉ ୟାରି ଭିତରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ସକାଳୁଆ ସ୍କୁଲ ନିଷ୍ପତ୍ତି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଦେଖିପାରୁଥିବେ ଚିତ୍ର, ଆମେ ଆସି ପହଞ୍ଚିଛୁ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ। ଯେମିତିକି ସକାଳୁ ସକାଳୁ ଆଜି ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ପାଠ ପଢ଼ିବାକୁ ଆସୁଛନ୍ତି। ଏଠି ଯଦି କହିବା କି ଗୁରୁଜୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଯେହେତୁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି, ଯେମିତି ପାଣି ମହଜୁଦ ରଖିବା, ପର୍ଯ୍ୟାପ୍ତ ପାଣି କେମିତି ରହିବ, ଛାତ୍ରଛାତ୍ରୀମାନଙ୍କୁ କେମିତି ପାଣି ଦିଆଯିବ, ଆଉ ଛାତ୍ରଛାତ୍ରୀମାନେ କେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଜଣେ ଭଉଣୀ ଅଛନ୍ତି, କଥା ହେବା। ଭଉଣୀ, ନାଁ କାଣା ତମର?
କମଲିନୀ ନାୟକ।
ଆଚ୍ଛା, ଆଜିଠାରୁ ସ୍କୁଲ ସକାଳ ସକାଳ ହେଲା, କେନ୍ତା ଲାଗୁଛି?
ଭଲ ଲାଗୁଛି। ଯେତେବେଳେ 10 ବଜେ ପଢ଼ା ହଉଥିଲା, ସେତେବେଳେ ବହୁତ ଖରା ଦଉଥିଲା, ତ କାହାକୁ ମୁଣ୍ଡ ବ୍ୟଥା ବି ହେଇପାରେ। ସେଥିଲାଗି ଯେତେବେଳେ ସକାଳ ପଢ଼ା ହେଲା ତ ଭଲ ଲାଗୁଛି।
ଭଲ ଲାଗୁଛି। କେତେବେଳେ ଉଠୁଛ ଆସ ଘରୁ?
5।
5 ବଜେ ଉଠୁଛ?
ହଏ।
ଆଚ୍ଛା, ଆସିଲା ବେଳେ ପାଣି ଧରିକି ଗୋଟେ ଆସୁଛ?
ପାଣି ହଏ ଆନସୁ ଯେ ସ୍କୁଲରେ ବି ଦଉଛନ୍, ମାଠିଆରେ ରଖିଥିସନ୍ ଥଣ୍ଡା ପାଣି।
ହଏ ପାଣି ଦଉଛନ୍ତି। ତ ନିଶ୍ଚିତ ଭାବରେ ଜଣେ ଭଉଣୀ ଶୁଣୁଥିଲେ, ଆମେ କଥା ହଉଥିଲୁ। ବାବୁ, ତମ ନାଁ କାଣା?
ଶ୍ଲୋକ ବାରିକ।
ଆଚ୍ଛା, ଆଜି ଯେନ୍ ସକାଳ ସ୍କୁଲ ହେଲା, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି। ସକାଳ ସ୍କୁଲ 9:30ରେ ଆସୁଥିଲେ, ଖରା ଖୁବ ଦଉଥିଲା।
10 ବଜେ ପଢା ହଉଥିଲା?
10 ବଜେ ପଢା ହଉଥିଲା, 4 ବଜେ ଯିବାଟା ଖୁବ ଖରା ଦଉଥିଲା। ଏବେ ଭଲ ଲାଗୁଛି। 6:30 ନୁ ଆସିବାଟା 10 ବଜେ ପତେ।
ଏବେ ଖୁସି ଲାଗୁଛି?
ହଏ।
ତ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ତେବେ ପ୍ରଧାନ ଗୁରୁଜୀ ଅଛନ୍ତି ଆମେ। ଆଜ୍ଞା, ଯେହେତୁ ଆଜିଠାରୁ ସକାଳ ସ୍କୁଲ ହେଲା, ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି ସ୍କୁଲରେ, ବିଶେଷ କରି ପାଣି ପାଇଁ?
ପାଣି ପାଇଁ ଆମେ ପ୍ରତ୍ୟେକ ଜାଗାରେ ଆମେ ପାଣିର ଆମର ଯେଉଁ ମାଟି ହାଣ୍ଡି ଅଛି, ମାଟି ହାଣ୍ଡିରେ ପାଣି ବ୍ୟବସ୍ଥା କରୁଛୁ। ତା ସହିତ ଆମର ମଧ୍ୟ ଗ୍ଲୁକୋଜର ମଧ୍ୟ ବ୍ୟବସ୍ଥା ଆମେ କରୁଛୁ। ଆଉ ପିଲାମାନଙ୍କ ସବୁ କ୍ଷେତ୍ରରେ ସବୁ ଜାଗାରେ ତାଙ୍କର କ୍ଲାସରୁମ୍ ପାଖରେ ସବୁ ଆମେ ପାଣିର ବ୍ୟବସ୍ଥା କରୁଛୁ। 6:30ରେ ପିଲାମାନେ ସବୁ ଆସୁଛନ୍ତି। ଆଉ ଆମର 10:30 ବେଳକୁ ଛୁଟିର ବ୍ୟବସ୍ଥା ଆମେ କରୁଛୁ। ଆଉ ଏଇ ଯେଉଁ ଆମର ଗ୍ରୀଷ୍ମ ପ୍ରବାହକୁ ଆଖି ରଖିକି, କଳାହାଣ୍ଡିର ବିଶେଷତଃ ଯେଉଁ ତାତି ବଢ଼ିଛି ତାକୁ ଆଖି ରଖିକି ଯେଉଁ ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ ଆଗୁଆ ପଦକ୍ଷେପ ବହୁତ ବଢ଼ିଆ, ଇଏ ସ୍ୱାଗତଯୋଗ୍ୟ ଅଟେ। ଆଉ ସବୁ ପିଲାମାନେ, ସବୁ ବିଦ୍ୟାଳୟରେ ସବୁ ପିଲାମାନେ ଏଇ ତାତିରୁ ମୁକ୍ତି ପାଇଛନ୍ତି। ଆଉ ଆମେ ବହୁତ ଖୁସି। ଆଉ ସକାଳୁଆ ବିଦ୍ୟାଳୟକୁ ନେଇକି ସରକାରଙ୍କ ନିଷ୍ପତ୍ତି ନେଇକି ଆମେ ବହୁତ ଖୁସି ଅଛୁ।
ଶୁଣୁଥିଲେ ଇଏ ପ୍ରଧାନ ଆଚାର୍ଯ୍ୟଙ୍କର ସାମ୍ନାରେ କଥା ହେଉଥିଲୁ। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଆଉ ସରକାରଙ୍କ ପକ୍ଷରୁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି ଯେ ଛାତ୍ରଛାତ୍ରୀମାନେ, ପିଲାମାନେ କେମିତି ଆସିବେ, ଆସିଲା ବେଳେ ଘରୁ ପାଣି ବୋଟଲ ନେଇକି ଆସିବେ, ସେ ଉପରେ ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ କ'ଣ ସଚେତନ କରାଇବେ?
ଆମେ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଆମେ ସଚେତନ କରାଉଛୁ, ପାଣି ବୋତଲଟା ନିହାତି ଆଣିବେ। ସେମାନେ ଅତି କମ୍ରେ ମାନେ 1.5 ଲିଟର ଥିବା ପାଣି ବୋତଲଟା ନିହାତି ଧରିବେ। ତା ବ୍ୟତୀତ ଆମର ସ୍କୁଲରେ ବି ବ୍ୟବସ୍ଥା ଅଛି, ମାନେ ଏ ମାଟି ହାଣ୍ଡିରେ ଆମେ ସବୁବେଳେ ପାଣି ରଖୁଛୁ, ମହଜୁଦ କରି ରଖୁଛୁ ସବୁବେଳେ ସେଟା। ତାପରେ ଉପରେ ଟାଙ୍କିରେ ବି ଆମେ ପାଣି ରଖିବାର ବ୍ୟବସ୍ଥା ହୋଇଛି। କିନ୍ତୁ ପାଣିର ବ୍ୟବସ୍ଥା ଆମର ଶିଶୁ ମନ୍ଦିରରେ ଯେହେତୁ 1000 ପିଲା ପଢ଼ୁଛନ୍ତି, ଏ ପାଣି ପାଇଁ ଟିକେ ଆମ ପାଇଁ ବେଶୀ ହଇରାଣ ହେବାକୁ ପଡ଼ୁଛି। ଆମେ ନଳକୂଆର ମାନେ ପ୍ରାୟ ଅଚଳ ଅବସ୍ଥାରେ ଅଛି, କିନ୍ତୁ ଆମେ ସେ ସପ୍ଲାଏ ପାଣି ଉପରେ ନିର୍ଭରଶୀଳ। ସେ ସପ୍ଲାଏ ପାଣି ଆସୁଛି କେତେବେଳେ।
ନିବେଦନ କରିବେ ଆଜ୍ଞା ସରକାରକୁ?
ଆମେ ଚାହୁଁଛୁ ଆମର ସ୍କୁଲରେ ନିଶ୍ଚିତ ଭାବରେ ନଳକୂଆଟିଏ ନିହାତି ଦରକାର। ଆଉ ସେଠାରେ ଯଦି ଆମ ସହଯୋଗ ହେଇପାରନ୍ତା, 1000 ପିଲା ଉପକୃତ ହେଇପାରନ୍ତି।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ରହିଥିଲେ ବିଦ୍ୟାଳୟର କିଛି ଶିକ୍ଷକ ରହିଥିଲେ, ଛାତ୍ରଛାତ୍ରୀ ରହିଥିଲେ। ତ ନିଶ୍ଚିତ ଭାବରେ ଯେଉଁ ସକାଳୁଆ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ତ ଆଶ୍ୱସ୍ତି ଆଣିଦେଇଛି ନିଶ୍ଚିତ ଭାବରେ, କିନ୍ତୁ ଅପରପକ୍ଷରେ ଯେଉଁ କହୁଥିଲେ କି ଛୁଆମାନେ କେମିତି ଘରୁ ପାଣି ଆଣିପାରିବେ, ପାଣି ଯେମିତି ବୋଟଲରେ ଆଣିବେ, ସେ ଉପରେ ମଧ୍ୟ ସେମାନେ ସଚେତନ କରୁଥିବା ଯାହା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ବର୍ତ୍ତମାନ ସିଧାସଳଖ ଯିବା କ୍ୟାପିଟାଲ ହାଇସ୍କୁଲ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ଆମ ସହିତ ସିଧାସଳଖ। ନିରୁପମା, ସକାଳୁଆ ସ୍କୁଲ ଆରମ୍ଭ ହୋଇଛି, ପିଲାମାନଙ୍କର ପାଠପଢ଼ା ସକାଳ 6:30ରୁ ଆରମ୍ଭ ହେଲାଣି। କେଉଁଭଳି ସମସ୍ତ ପ୍ରକ୍ରିୟା ରହିଥିଲା ଆଜି ସକାଳୁଆ ସ୍କୁଲ? ନିରୁପମା, ଆପଣ ଶୁଣିପାରୁଛନ୍ତି? ଆଜି ସକାଳୁଆ ସ୍କୁଲ ଆରମ୍ଭ ହୋଇଛି, ପିଲାମାନେ ଆଜି ସକାଳ 6:30ରୁ ଆସି ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ବିଦ୍ୟାଳୟ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ନିର୍ଦ୍ଦେଶ ରହିଛି ବିଭାଗ ପକ୍ଷରୁ, ତାକୁ କିଭଳି ଅନୁପାଳନ କରିଛନ୍ତି? ତେବେ ଆମେ ନିରୁପମାଙ୍କ ସହିତ ଯୋଗାଯୋଗ କରୁଛୁ। ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ସ୍କୁଲରେ ସକାଳୁ ସକାଳୁ ପିଲାମାନେ ପହଞ୍ଚି ଯାଇଛନ୍ତି। ଯାହା ନିର୍ଦ୍ଧାରିତ ସମୟ ରହିଥିଲା, ସକାଳ 6:30ରୁ ପିଲାମାନେ ସ୍କୁଲରେ ପହଞ୍ଚିଥିଲେ। ତା ପୂର୍ବରୁ 6ଟା ସୁଦ୍ଧା ପିଲାମାନେ ଆସି ସ୍କୁଲରେ ପହଞ୍ଚିବା ଆରମ୍ଭ କରିଥିଲେ ଏବଂ ଠିକ୍ 6:30 ସମୟରୁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଯାଇଥିଲା। ନିରୁପମା ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି। ନିରୁପମା, ସକାଳୁଆ ସ୍କୁଲ ଆରମ୍ଭ ହୋଇଛି, କିଭଳି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସ୍କୁଲରେ କରାଯାଇଛି ପିଲାମାନଙ୍କ ସୁବିଧାକୁ ନଜରରେ ରଖି?
ଦେଖନ୍ତୁ ତପନ, ସବୁଠୁ ବଡ଼ କଥା ହେଉଛି ଯେ ପ୍ରବଳ ଖରା ଗରମ ଏବଂ ହିଟ୍ ୱେଭ୍ର ପରିସ୍ଥିତି ଭିତରେ ସକାଳୁଆ ସ୍କୁଲ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ବିଶେଷ କରି ଆମେ ଯଦି କହିବା, ଖରାରେ କୋମଳମତି ଶିଶୁ ଯେଉଁଭଳି ଭାବରେ ହନ୍ତସନ୍ତ ନ ହୁଅନ୍ତୁ, ସେଥିପାଇଁ ଆଗୁଆ ସକାଳୁଆ ସ୍କୁଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗତକାଲି ରାତିରେ ଆମେ ଯଦି କହିବା, ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହେବା ପରେ ଆଜି ସକାଳୁ ସକାଳୁ କ୍ଲାସ୍ ଆରମ୍ଭ ହୋଇଯାଇଛି ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ଯେ ସକାଳ 6:30ରୁ 10:30 ମଧ୍ୟରେ ସ୍କୁଲକୁ ଶେଷ କରାଯିବ। ସେଥିପାଇଁ ଆମେ ଯଦି କହିବା, ବର୍ତ୍ତମାନ ସମୟ ତ ଅତିକ୍ରାନ୍ତ କରିସାରିଛି। ଛାତ୍ରଛାତ୍ରୀମାନେ ଠିକ୍ 6:30ରେ ଯେତେବେଳେ ଆସି ପହଞ୍ଚିଥିଲେ, ଏହାପରେ ପ୍ରାର୍ଥନା ହୋଇଥିଲା। ବର୍ତ୍ତମାନ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଧୀରେ ଧୀରେ ଆମେ ଯଦି ସ୍କୁଲର ପରିସର ଭିତରକୁ ଦେଖାଇବା ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅଧିକ ଗୁରୁତ୍ୱ ଦିଆଯାଇଛି ପାଠପଢ଼ା ସାଙ୍ଗକୁ ବର୍ତ୍ତମାନ ଅଂଶୁଘାତ ଉପରେ କିଭଳି ଭାବରେ ଅଧିକ ସେନ୍ସିଟାଇଜ୍ କରିହେବ, ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ସଚେତନ କରିହେବ, ତା ଉପରେ ଅଧିକ ଫୋକସ୍ କରାଯାଇଛି ବା ଗୁରୁତ୍ୱ ଦିଆଯାଇଛି ବୋଲି ଆମେ କହିପାରିବା। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ କହିପାରିବା ଯେ ଗୋଟିଏ ସ୍ୱତନ୍ତ୍ର ଭାବରେ ସ୍କୁଲ ପକ୍ଷରୁ ଗୋଟେ ଗାଇଡଲାଇନ୍ ବା ଇସ୍ୟୁ କରାଯାଇଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସମସ୍ତଙ୍କ ପାଇଁ ସମାନ ନିୟମ ଏବଂ କିଭଳି ଭାବରେ ଖରା ଦାଉରୁ ଛାତ୍ରଛାତ୍ରୀ ରକ୍ଷା ପାଇପାରିବେ, ତା ଉପରେ ଅଧିକ ଫୋକସ୍ କରାଯାଉଛି। ଛାତ୍ରଛାତ୍ରୀମାନେ ସାଙ୍ଗରେ ପାଣି ବୋତଲ ତ ନିଶ୍ଚିତ ନେଇ ଆସିବେ, କିନ୍ତୁ ସ୍କୁଲରେ ମଧ୍ୟ ଯଦି ଆମେ କହିବା ପାଣିର ବ୍ୟବସ୍ଥା କିଭଳି କରାଯିବ, ଛାତ୍ରଛାତ୍ରୀମାନେ ସଫିସିଏଣ୍ଟ ପାଣି ପିଇପାରିବେ, ORS ତାଙ୍କୁ ଦିଆଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କେହି ଆମେ କହିପାରିବା ଯେ ଅସୁସ୍ଥ ଅନୁଭବ କରେ ଖରାରେ, ନିଶ୍ଚିତ ଭାବେ ତାକୁ କିଭଳି ଭାବରେ ଶୀତତାପ ନିୟନ୍ତ୍ରିତ ସିକ୍ ରୁମ୍ରେ ରଖା ବି ଯାଇପାରିବ, ତାର ମଧ୍ୟ ସ୍ୱତନ୍ତ୍ର କୋଠରୀ ବା ରୁମ୍ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମେ କହିପାରିବା ଯେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଖରା ଗରମ ହେଉଥିଲା, ସକାଳୁ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଥିଲା ଆମେ ଯଦି କହିବା। ଏବେ କିନ୍ତୁ ସକାଳୁଆ ସ୍କୁଲ କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। କେବଳ ଯେ ପିଲାମାନଙ୍କୁ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି, କାରଣ ଏତେ ଖରାରେ ନିଶ୍ଚିତ ଭାବରେ ଆମେ କହିବା ସମସ୍ତେ ହଇରାଣ ହେଉଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସମସ୍ତ ପ୍ରକାର ସ୍କୁଲରେ ବାହ୍ୟ ଆକ୍ଟିଭିଟିକୁ ମନା କରାଯାଇଛି, କେବଳ ପାଠପଢ଼ା ହେବ। କୌଣସି ପ୍ରକାର ଶାରୀରିକ ବ୍ୟାୟାମ, ଯୋଗ, ପରିଶ୍ରମ କିମ୍ବା ଖେଳକୁଦକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏବଂ ଧୀରେ ଧୀରେ ଆମେ ଯଦି କହିବା, ପରବର୍ତ୍ତୀ ସମୟରେ ଯଦି ଖରା ବଢ଼େ ଏବଂ ଆମେ ଯଦି କହିପାରିବା ହିଟ୍ ୱେଭ୍ର ସ୍ଥିତି ଅଧିକ ଅଣାୟତ୍ତ କରେ, ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ସ୍କୁଲର ସମୟକୁ ମଧ୍ୟ ପରିବର୍ତ୍ତନ କରିପାରିବେ ବା ସ୍କୁଲର ସମୟ କିଏ ଛୁଟି ରଖିବ, କିଏ ପରିବର୍ତ୍ତନ କରିବ, ତାହା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଉପରେ ନ୍ୟସ୍ତ କରିଛନ୍ତି ଗଣଶିକ୍ଷା ବିଭାଗ। ତେବେ ବଡ଼ କଥା ହେଉଛି ଯେ କିଭଳି ଭାବରେ ପିଲାଙ୍କର ପରୀକ୍ଷା ଶେଷ ହେବ। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ପରୀକ୍ଷା ଚାଲିଛି, ଅନ୍ୟପଟେ ଦଶମ ଶ୍ରେଣୀର ଖାତା ମୂଲ୍ୟାୟନ ଚାଲିଛି। ସେସବୁ ସଠିକ୍ ଢଙ୍ଗରେ କିଭଳି ଭାବରେ ପରିଚାଳନା ହେବ ଏତେ ଖରା ଭିତରେ, ତାକୁ ଦୃଷ୍ଟିରେ ରଖି ଆମେ ଯଦି କହିବା ସକାଳୁଆ ସ୍କୁଲକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଖରା ପୂର୍ବରୁ ବା ନୂଆ ଶିକ୍ଷାବର୍ଷ ପୂର୍ବରୁ ଏଥର ସକାଳୁଆ ସ୍କୁଲକୁ ଆରମ୍ଭ କରାଯାଇଛି।
ନିରୁପମା, ସମୟ ଅବଧି କେତେ ରହିଛି, କେତେ ପର୍ଯ୍ୟନ୍ତ ବା ଖରାଦିନ ଶେଷ ପର୍ଯ୍ୟନ୍ତ ସମୟ ଅବଧି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, କେତେ ସମୟ ପର୍ଯ୍ୟନ୍ତ ଏଭଳି ସକାଳୁଆ ସ୍କୁଲ ଚାଲିବ?
ଦେଖନ୍ତୁ ତପନ, ଯଦି ଆମେ କହିବା ଯେ ପ୍ରତିବର୍ଷ ଆମେ ଯଦି ଦେଖିବା ଗଣଶିକ୍ଷା ବିଭାଗର ଯେଉଁ କ୍ୟାଲେଣ୍ଡର ବର୍ଷ ତମାମ ପାଇଁ ତିଆରି ହୋଇଥାଏ, ସେଥିରେ ରହିଥାଏ ଏପ୍ରିଲ 2 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୁଏ, ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହୁଏ। କିନ୍ତୁ ଏଥର ଖରାକୁ ଦେଖି ସାମାନ୍ୟ ଆଗୁଆ ଆମେ ଯଦି କହିବା ଏହାକୁ ଆରମ୍ଭ କରାଯାଇଛି। ତେଣୁ ପ୍ରତିବର୍ଷ ଏପ୍ରିଲ 2ରୁ ଯେତେବେଳେ ହୁଏ, ଏହା ଏକ ମାସ ପାଇଁ ହୋଇଥାଏ ଏବଂ ମେ ମାସରୁ ଗ୍ରୀଷ୍ମକାଳୀନ ଅବକାଶ ଆମେ ଯଦି କହିବା ହୋଇଥାଏ, ଯାହା ରଜ ସଂକ୍ରାନ୍ତି ପରେ ଅର୍ଥାତ୍ ଜୁନ 17-18 ତାରିଖରୁ ସ୍କୁଲ ଖୋଲିଥାଏ।
ଯେତେବେଳେ ମୌସୁମୀର ଆଗମନ ହୋଇଥାଏ, ପାଗରେ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଏଥର ମଧ୍ୟ ଆମେ ଆଶା କରିବା ଯେ ସମ୍ପୂର୍ଣ୍ଣ ଏପ୍ରିଲ ମାସ ମଧ୍ୟ ପାଠପଢ଼ା ହୋଇପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଯଦିଓ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଏଥର ଏପ୍ରିଲ ମାସରେ ମଧ୍ୟ ପ୍ରବଳ ଖରା ଅନୁଭୂତ ହେବ, ତେଣୁ ଆଶା କରିବା ଯଦି ସକାଳୁ ସେତିଟା ଖରା ଅନୁଭୂତ ନ ହେବ, ତେବେ ଏପ୍ରିଲ ମାସରେ ମଧ୍ୟ ସକାଳୁଆ ସ୍କୁଲ ସଠିକ୍ ଢଙ୍ଗରେ ଚାଲିପାରିବ ବା ନୂଆ ଶିକ୍ଷାବର୍ଷରେ ଯେଉଁ ପ୍ରଥମ ମାସ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଏ ତାହା ସଠିକ୍ ଭାବରେ ହୋଇପାରିବ ବୋଲି ଆଶା କରିପାରିବା। ନଚେତ୍ ଯଦି ପୁଣି ଖରା ଗରମ ବଢ଼େ ଏବଂ ସକାଳୁ ସକାଳୁ ଯଦି ସେତେଟା ଖରା ଅନୁଭୂତ ହୁଏ, ଅଧିକ ଟାଣ ଖରା ଦେଖିବାକୁ ମିଳେ, ତେବେ ଆଗୁଆ ଗ୍ରୀଷ୍ମ ଅବକାଶ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଗତ ବର୍ଷ ଆମେ ଦେଖିଥିଲେ ଯେ ଗତ ବର୍ଷ ଆମେ ଦେଖିଥିଲେ ମାର୍ଚ୍ଚ ମାସରୁ ହିଁ ଗ୍ରୀଷ୍ମ ଅବକାଶ ଡିକ୍ଲେୟାର କରାଯାଇଥିଲା, ଅନଲାଇନରେ ପାଠ ପଢ଼ା ହେଉଥିଲା। ସେଭଳି ସ୍ଥିତି ଯଦି ଉପୁଜେ, ତେବେ ଆଗୁଆ ଛୁଟି ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ନଜର ରହିଛି ଯେ ପାଣିପାଗ କ'ଣ କହୁଛି।
ନଜର ରଖିଥାନ୍ତୁ, ପାଣିପାଗର ମିଜାଜ ଉପରେ ମଧ୍ୟ ନିର୍ଭର କରୁଛି କ'ଣ ରହିବ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ରହିଥିଲେ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ କ୍ୟାପିଟାଲ ହାଇସ୍କୁଲ ପରିସରରୁ ଯେ ଆଜି ସକାଳୁଆ ସ୍କୁଲ ଆରମ୍ଭ ହୋଇଛି ଏବଂ ପିଲାମାନେ ସକାଳୁ ସକାଳୁ ଆସି ସ୍କୁଲରେ 6:30 ସୁଦ୍ଧା ପହଞ୍ଚି ସ୍କୁଲରେ ପାଠ ପଢ଼ିବା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଦିନ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଆସ ପରବର୍ତ୍ତୀ ଖବର।